ଆମେ ଏବେ ଆସିକି ପହଞ୍ଚିଗଲୁ କୁକୁଡ଼ାଙ୍ଗରେ। ଚାଲନ୍ତୁ ଦେଖିବା ବାହାରେ କିଏ କିଏ ଅଛନ୍ତି, କ'ଣ କ'ଣ କରୁଛନ୍ତି। କାଲି ଆମେ ଆସି ଦିଦି ଘରେ ପହଞ୍ଚିଗଲୁ। ସେ ଆମକୁ ବରା, ଆଳୁଚପ ସବୁ ଏମିତି ଦେଲେ ଖାଇବା ଲାଗି। ଆଉ ରକି ଦେଖନ୍ତୁ, ତା କାମରେ ଲାଗିଗଲା। ସେ କେତେ ଖେଳୁଛି, ପୁରା ତା ମନ ଖୁସି। ଏକା ଏକା ଖେଳୁଛି, କାହାରି ପାଖକୁ ବି ଯାଉନି, ଖାଲି କାନ୍ଦୁଛି। ତାପରେ ଦିଦି ଆମକୁ ଆଣିକି ଚାହା ଟିକେ ଦେଲେ। ତାପରେ ଆମେ ଚାହା ପିଇଲୁ। ଚାହା ପିଇକି ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଗଲା। ତାପରେ ରକି ସହ ଟିକେ ମଜାମସ୍ତି କଲୁ। ବହୁତ ଦୁଷ୍ଟ ହେଉଛି, ଦେଖ କେମିତି ଢାଇ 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 କୁଟୁଛି ବସିକିନା, ଖେଚଡ଼ଟା ନାହିଁକିନା। ତାପରେ ସେ ତା ବାପାଙ୍କ ସହ ଟିକେ ତାର ନନା ଗାଡ଼ିରେ, ମାନେ ନନାଙ୍କ ସାଇକେଲରେ ତାର ସେ ଟିକେ ଖେଳିଲା, ଘିରି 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 ହେଇକି ବୁଲିଲା। ତା ବାପା ତାକୁ ଘିରି ଘିରି ଟିକେ ବୁଲେଇ ଦେଲେ। ତାପରେ ଆମେ ପୁଣି ଆସିଲୁ ଭାରି ଆମ ଘରକୁ। ଆସିଲା ବେଳକୁ ବାଟରେ ଗୋଟେ ପାର୍କ ପଡ଼ିଲା, ବହୁତ ସୁନ୍ଦର ଲାଗୁଥିଲା ସେ ପାର୍କଟା। ଯିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ କ'ଣ ହେବ, ଗେଟ୍ ତ ତାଲା ପଡ଼ିଥିଲା, ତ ଆମେ ଆଉ ସେ ପାର୍କକୁ ଯାଇପାରିଲୁନି। ସିଧା ଆମେ ଆସିଗଲୁ ଘରକୁ।